ସକାଳୁ କରୁଛନ୍ତି ମାନେ ଏକ୍ସରସାଇଜ ଅଲଗା ପ୍ରକାର।
ପୁରା କମିଯାଇଛି। ଝଡ଼ିକି କଣ୍ଟା ହେଇଗଲାଣି, ଦେଖାଯାଉନି ତାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଚାଲନ୍ତୁ ତଳକୁ ଯିବା, କ'ଣ ଟିକେ ଟିଫିନ୍ ବନେଇକି ଖାଇବା। ସମସ୍ତେ ଖାଇସାରିବା ପରେ ସମସ୍ତେ ନିଜ ନିଜ କର୍ମସ୍ଥଳକୁ ବାହାରିଯିବେ। ଚାଲନ୍ତୁ, କାଜୁ ଦୁଇଟା ଖାଇଦେବା, ଖାଇଦେଇକି ଯାହା କରିବା। ଆଉ ଯେ ଆମ ସକାଳର ଟିଫିନ୍ ହେଉଛି ପୁରୀ। ତ ଏଇଠି ତେଲ ଗରମ ହେଇଗଲାଣି, ଛାଣିବା। ଆଉ ଗରମ ହେଇଯାଇଛି, ପୁରୀ ଗଲା ଭିତରକୁ। ସାଙ୍ଗମାନେ, ପୁରୀଟା ଟିକେ ଗୋଲ ହେଇନି, କିନ୍ତୁ ଫୁଲୁଛି, କିନ୍ତୁ ବଢ଼ିଆ। ଦେଖନ୍ତୁ, ଖାଲି ପୁରା ଟିଙ୍କ ଭଳିଆ ଫୁଲିଛି, ଟିଙ୍କ। ସବୁ ପୁରୀ ଏମିତିଆ ଫୁଲେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟରେ ପୁରୀ ଛାଣୁଥିଲି ଆଉ ଏଇଠି ବୁଟ ଆଳୁ ସିଝେଇ ଦେଇଛି। ବୁଟ ଆଳୁ ତରକାରୀଟେ ଭେସୁଙ୍ଗା ପତ୍ର ଛୁଙ୍କ ଦେଇକିନି କରିବା। ଏଇଠି ଦେଖନ୍ତୁ, ତରକାରୀ ପୁରା ଛୁଙ୍କ ଦେଇକି ପୁରା ରେଡ଼ି, ଖାଲି ଖାଇବାଟା ବାକି ଅଛି। ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେଇଦେବା। ପୁରୀ ଆଉ ବୁଟ ଆଳୁ ତରକାରୀ। ଗରମ ଅଛି।
ଭଲ ହେଇଛି ଆଉ।
ମାର୍କେଟଠୁ ଭଲ ନା ଖରାପ?
ଘର ଖାଦ୍ୟ ଭଲ ମଜାରେ।
ମୁଁ ଖାଇଦିଅ। ଆଉ ପୁରୀ ଦେଖ, କେତେ ବଢ଼ିଆ ଫୁଲିଛି, ପୁରା ଟିଙ୍କ ଭଳିଆ।
ମତେ କାହିଁ ଦେଖାଉଛ?
ଚାଲିଲୁ ଆମେ ନିଜ ନିଜ କାମରେ। ସାଙ୍ଗମାନେ, ଆଜି ଶ୍ରାବଣ ମାସର ସୋମବାର, ସେଥିପାଇଁ ଦେଖନ୍ତୁ କେତେ ଲୋକ କାଉଡ଼ିଆ ବାଲା ନଈରୁ ପାଣି ଉଠାଉଛନ୍ତି। ଏଇଠି ଗୋଟେ ଶିବ ମନ୍ଦିର ଅଛି, ସେଇଠି ନେଇକି ପାଣି ଢାଳିବେ। ଏଇଠି ତ ଆପଣମାନେ ଦେଖିଲେ, ଆଉ ଏଇଠି ଟିକେ ଦେଖନ୍ତୁ। ଏଇଠୁ ପୁରା ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ସବୁ ପୁରା ପୁରା ଧାଡ଼ି ହେଇକି ଲାଇନ୍ ଦେଇଛନ୍ତି। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜାଉଥିଲେ। କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମୁଁ ମ୍ୟୁଜିକ୍ ପୁରା କମେଇ ଦେଇଛି। ଆଉ ଦେଖନ୍ତୁ, ଖାଲି ପୁରା ଲମ୍ବା ଲାଇନ୍ ପୁରା ପାଣି ଢାଳିବା ପାଇଁ। ଏଇଠି ପଛରେ ଗୁଡ଼ାଏ ସ୍ତ୍ରୀ ଲୋକ ଅଛନ୍ତି, ନଈରୁ ପାଣି ଉଠେଇକିନି ସିଧା ଲାଇନ୍ ଲାଗିଛନ୍ତି। ଶିବ ମନ୍ଦିରଟା ସେଇ ଯେଉଁ ଲାଇନ୍ ଲଗେଇଛନ୍ତି, ସେଇ ସିଧାକୁ ଗୋଟେ ଶିବ ମନ୍ଦିର ଅଛି। ଆଉ ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ତା ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଶିବ ମନ୍ଦିର ଅଛି। ଆଉ ସେମାନେ ସବୁ ପାଣି ଢାଳିବେ। ବଢ଼ିଆ ଲାଗିଲା ଦେଖିକି ସେମାନଙ୍କୁ। ସାଙ୍ଗମାନେ, ଏଠି ସନ୍ଧ୍ୟାବେଳେ ବୋଉ ଆଉ ବୋଉଙ୍କର, ମୋର ଆଉ ସାରେ ତିନି ଜଣ ଆସିଥିଲୁ ପାର୍କ ଟିକେ। ଆଉ ଏଇଠି ଦେଖନ୍ତୁ, ଆମ ଦୀପା, ଆମ ଆପୁ ଆଉ ଏଙ୍କର ସଡ଼ୁ ଭାଇ, ମାନେ ଆପଣଙ୍କର ଶ୍ରୀଧର ବାବୁ ଆମର ଦେଖା ହେଇଗଲେ। ଆଉ ସେଇଠି ଗପସପ କରୁଛୁ ଭାଇ ଭଉଣୀ ଦି ସଢ଼ୁ।
ଖାଇବା ଦଉନାହାନ୍ତି।
ପତଳା ହେଇଯାଇଛି।
ବାପ ଖାଇବା ଦଉନାହାନ୍ତି।
କୁଆଡ଼େ ଗଲେ?
ସେଇଠି ଅଛନ୍ତି ନା, ଗାଡ଼ି ରଖିବା ପାଇଁ ଇଏ ତ ପତଳା।
ଚାଲିଯିବାଟା କଣ? କଣ ନେଲେ କଣ?
ନେଇକି ଯାଇଥିଲେ ନବା ଲୋକ।
ପଳେଇଗଲେଣି।
ଅଛନ୍ତି।
କଣ ସୁନା ଗହଣା ନା କଣ? ସୁନା ଗହଣା ନେଲ ନା କଣ ନେଲ?
ସୁନା ଖାଇବା ଜିନିଷ।
କଣ ଆଣିଲ କଣ? ସିଏ କହୁଛନ୍ତି ତମେ ନେଇଗଲ ସବୁ, ସିଏ କିଛି ନେଇନାହାନ୍ତି। ଖାଲି ଗୋଟେ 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 ଗୋଟେ। ଗୋଟିଏ ଗୋଟେ ସବୁ।
କଣ ଏଇଟା?
କିଛି ଖାଇବା ଉଦ୍ଦେଶ୍ୟରେ ରଖିଦେବ। ପିଇଦିଅ। ତୁମେ ନେଲନି?
ଖୋଲି ତ ପିଉନି ତ।
ତୁମେ ନଉନ।
କଲ ଦି ଜଣ ପିଇବା ଗୋଟେ ଆଉ।
ପିଇବ ତ ଆଉ।
କଣ ତିନି ଜଣ ମିଶିକି ଗୋଟେ ପିଇ ପାରୁନ? ଏବେ ନବୁ ପିଇଲେ ମୁଁ ଆଣି ଗୋଟେ ବିସ୍ଲେରୀ ପୁରା ପୁରା ବୋଟଲଟା ଯାକ ପିଇଦେଲି। ମୁଁ ମତେ ଶୋଷ ଲାଗୁଛି ବହୁତ ଜୋରେ, ଥକେଇଲେଣି ପିଏଇ ପିଇ। ଭଲ ଅଛି, ଆର ଭଲ ଅଛି।
ପେପର ବୋଟର ଆର ଗୁଡ଼ା ଭଲ।
ସକାଳୁ କରୁଛନ୍ତି ମାନେ ଏକ୍ସରସାଇଜ ଅଲଗା ପ୍ରକାର।
ପୁରା କମିଯାଇଛି। ତୁ ଝଡ଼ିକି କଣ୍ଟା ହେଇଗଲାଣି, ଦେଖାଯାଉନି ତାକୁ।
ହଉ, ଆମେ ଚାଲିଲୁ।
ମତେ ଜୁହାର ହନା ଆଉ। ହଁ,
ମୁଁ ଟିକେ ଗୋଡ଼ ଆଗକୁ କରିଦେନି।
ବାଏ।
ଯିବ ନା ପାର୍କ?
ଯାଇ ଟିକେ ଖାଲି ବସିକି ପଳେଇ ଆସିବ ନା। 7:30, 20 ମିନିଟ୍। ସିଏ ତାର ଯାଉ ଯାଉ ଲାଇଟ୍ ଅଫ୍ କରିଦେବ, କହିବ ଚାଲ ଚାଲ।
ଯାଅ ଯାଅ, 10-15 ମିନିଟ୍ ବୁଲି ଦେଇଥିବ, ଭିଡ଼ିଓ ଟିକେ ବାହାରିବ ସେଠି, ଯାହା ଲାଇଟ୍ ଫାଇଟ୍ ଥିବ।
ବୋଟଲ ଧରି ବୁଲୁଛି।
ବୋଟଲ ଦିଟା ନେଇଗଲା ଆଉ କିଛି କରିକି ପକେଇବ, ମୁଁ କହୁଛି ନେ ନଉନି।
ଏମିତି।
ନା ନା।
ଆସ।
ସାଙ୍ଗମାନେ, ସେମାନେ ଦୀପା, ଆପୁ ଆଉ ଶ୍ରୀଧର ସାର୍ ତିନି ଜଣ ଯାକ ସେମାନେ ପଳେଇଲେ। ଆମେ ଏବେ ପଳେଇ ଆସିଲୁ ପାର୍କ। ଆକ୍ଚୁଆଲି 8ଟାରେ ବନ୍ଦ ହେଇଯିବ। ଅଲରେଡ଼ି 7:40 କି 45 ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ଟିକେ ବୁଲି ବୁଲାକିନି, ଆଉ ଯେହେତୁ ଏଠି ଦକ୍ଷିଣେଶ୍ୱର କାଳୀ ମନ୍ଦିରଟା, ଟିକେ ମାଆଙ୍କୁ ଟିକେ ଦର୍ଶନ କରିକି ଆଉ ଟିକେ ପରିବା କ'ଣ ଟିକେ ମାର୍କେଟିଂ କରିକି ଘରକୁ ଯିବା। ଏଇଠି ବୋଉଙ୍କର ମୋର, ବୋଉଙ୍କୁ ଟିକେ ଗୋଟେ ଜାଗାରେ ବସେଇ ଦେଇକିନି ଟିକେ ସେ ଟିକେ ବସନ୍ତୁ, ଆମେ ଟିକେ ବୁଲି ଆସିମୁ ଆଉ।
ଭିତରେ ବସ, ଏଇଠି ବସ, ଭଲ ଲାଗିବ। ଭିତରେ, ଏଇଠି ଭିତରେ, ଗଛ ଭିତରେ ବଢ଼ିଆ ଲାଗିବ।
ସାଙ୍ଗମାନେ, ଏଇଠି ମୋ ଘୁରିବା ଆପଣମାନେ ଦେଖିକି ଆପଣମାନେ ନିଶ୍ଚିନ୍ତ ଭାବରେ ଭାବିବେ ମୁଁ ପାଗଳା ହେଇଯାଇଛି।
କିନ୍ତୁ ସତ କଥା କହିବାକୁ ଗଲେ, ଇନଷ୍ଟାରେ ଗୋଟେ ରିଲ୍ସ, ପାଣି ସ୍ପ୍ରେ ବାଲା ରିଲ୍ସ ଦେଖିକି ମୁଁ ପାଗଳା ହେଇଯାଇଥିଲି। ସେଥିପାଇଁ ଯେହେତୁ ପାଖରେ ଗୋଟେ ବୋଟଲ ଥିଲା, ପାଣି ପଶେଇ ଦେଇକି ମୁଁ ଭାବିଲି ଟିକେ ଦେଖିବା, ମୁଁ ବି ଘୁରିକି ଟିକେ ପାଣି ସ୍ପ୍ରେ କରିକି ଟ୍ରାଏ କରିବି। ସେଥିପାଇଁ ସାର୍ଙ୍କୁ କ୍ୟାମେରାଟା ଧରେଇ ଦେଇକି ଲାଗିଗଲି କାମରେ। ଦେଖନ୍ତୁ ମୁଁ କେତେ ଦୂର ସକ୍ସେସ୍ ହେଉଛି ଆଉ କେତେ ଦୂର ଅନସକ୍ସେସ୍ ହେଉଛି।
ଏତିକି ଉପରକୁ ଟେକିକି କରିବି ତ?
ଆହୁରି ପୁରା ମୁଣ୍ଡ ଉପରକୁ, ହଁ।
ପଡ଼ିବ ଥଣ୍ଡା ପାଣି ଦେଖେ, ହେଲେ ହବ, ନହେଲେ ନାହିଁ। ଆଉ ରେକର୍ଡ଼ିଂ କରିଥାଅ।
ରେକର୍ଡ଼ିଂ ଚାଲିଛି, କାଟିବ।
1, 2, 3।
ହଁ, ଆଉ ଟିକେ ହାତ ଉପରକୁ ଯିବ କରିବ।
ଏଇଠୁ?
ଆଉ ଟିକେ ହାତ ଉପରକୁ ଯିବ।
ଏଇଟା?
ହାତ ଉପରକୁ।
ହଁ, ଉପରକୁ ତ ନେବି, କିନ୍ତୁ ଏତିକି ଠିକ
ଆଉ ଯେମିତି ଚାପିବେ, ତମକୁ ଯେମିତି ସୁବିଧା, ଆଉ ଚାପି ହବ ଯେମିତି ଆଉ।
କରୁଛି।
ହଁ, ଥାଉ ଥାଉ, ସରିଗଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ରିଲ୍ସଟା କରିଛି। ଟୋଟାଲି ଫେଲୁଅର୍ ହେଇଗଲି, ପାଣିଟାକୁ ଚିପିକି ମୁଁ ସ୍ପ୍ରେ କରିପାରିଲି ନାହିଁ। ସେଥିପାଇଁ ଚୁପଚାପ ଆଉ କ'ଣ କରିବି, ମୁହଁ ମୋର ତଳକୁ କରିକି ଏବେ ଆସିଲି ମାଆଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ପଳେଇ ଆସିଛୁ। ମାଆଙ୍କ ଦର୍ଶନ ସାରିକି, ମାର୍କେଟିଂ ସାରିକି ଘରକୁ ଯିବା। ସାଙ୍ଗମାନେ, ଆମେ ଏଇଠି ଟିକେ ପନିର ନେଇଯାଉଛୁ ଆଉ ବାକି ମାର୍କେଟିଂ କରିସାରିକି ଘରକୁ ଯିବୁ ଆଉ।
କ'ଣ କ'ଣ ସବୁ ନେଇକି ଆସିଲ ଆଜି?
ଭେଣ୍ଡି।
ଭେଣ୍ଡି କିଲୋ କେତେ?
ଦେଶୀ ଭେଣ୍ଡି 60।
60 ଟଙ୍କା ଦେଶୀ ଭେଣ୍ଡି? ଆଉ କ'ଣ ଆଣିଲ?
ଆଉ ଏଇ ଲାଉ, କ୍ୟୁଟ୍ ଲାଉଟେ, ପୁରା ଛୋଟିଆଟେ।
ଏତେ ଟିକେଟେ କ'ଣ?
ପୁରା କଷିଟେ ଭାବରେ ଦେଖୁନା।
ଓହୋ, କଷିଟେ ବାଛିକି ଆଣିଛ ଆଉ।
ଆଉ ଦେଖ, ଗୋଟେ କ୍ୟାପ୍ସିକମ୍ ଆଣିଛୁ।
ଗୋଟେ କ୍ୟାପ୍ସିକମ୍ କ'ଣ?
ଶହେ ଚାଳିଶ ଟଙ୍କା। ଗୋଟେ ହେଉଛି 20 ଟଙ୍କା। ଆଉ ଏଇଟା ହେଉଛି ଆଜି ଆମର ଚିଲି ପନିର ହେବ। ଏଇଟା ହେଉଛି ପନିରଟା, tomato sauce, chilli sauce, soya sauce, ଏଇଟା ଗୋଟା ମସଲା, ଏଇଟା ଚିକେନ୍ ମସଲା, ଏଇଟା ହେଉଛି ତିଖା ଲାଲ। ଏତିକି।
ହଉ।
ଚାଲ, ଟାଇମ୍ ହେଲାଣି।
ରୋଷେଇ ଷ୍ଟାର୍ଟ ହବ ବୋଧେ ଏବେ? ହଉ।
ସାର୍, କ'ଣ ଚାଲିଛି?
ରୁଟି ସେକା ହେଉଛି। ରୁଟି ବର୍ତ୍ତମାନ ଜବରଦସ୍ତ ରୁଟି ହବ।
ପୁରା ଢାବା ଷ୍ଟାଇଲର କରୁଛନ୍ତି ଦେଖ।
ହଁ, ଢାବାଟା ଆମର। ରୁଟି ପଡ଼ିଲା ଦେଖ, କେମିତି ଫୁଲିବ ଖାଲି ଦେଖ। ଖାଲି ହାତ ମାରିଦେମି, ରୁଟି ଫୁଲିବ।
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ଗୋଟେ ରୁଟି ରେଡ଼ି।